ठहर ठहरे, अभी मत जाओ।
आपके नाम से शुरू करो।
ଜି, ମୋ ନାଁ ଅନାଥ ପାହାନ। ମୁଁ ଅହମ୍ମଦାବାଦ ଆଗରୁ 80 କିଲୋମିଟର ଆଗରୁ ଦୂରରେ କାମ କରୁଥିଲି, ଖଡ଼ିଆବାଲରେ କାମ କରୁଥିଲି। 20 ଦିନେ କାମ କରୁଥିଲି, ଦିନେ କାମ କରୁନଥିଲି। ଆଉ ଏମିତି ହେବା ପରେ ଏଇ କରୋନା ଭାଇରସଟା ହେଇଗଲା। ହେଲା ପରେ ଆମକୁ ଆଉ କାମ ମିଳିଲା ନାହିଁ। କାମ ନ ମିଳିବା ପରେ ଆମେ ମାସେ ଦେଢ଼ ମାସ ବସିଲୁ। 15 ଦିନ କି 18 ଦିନ ଜଗିଲେ ଯିବୁ ବୋଲି ଭାବିଲୁ। ଦେଖିଲା ବେଳୁ ଆଉ ଟ୍ରେନ୍ ବେଳୁ ବେଳ ଟ୍ରେନ୍ ଚାଲିଲା ନାହିଁ। ସେଇଠୁ ଆମେ ଚାଲି ଚାଲି ଗୋଟେ ଦିନ ଫୁଲ୍ ଚାଲି ଚାଲି ଆସିଲୁ। ଆସିଲା ପରେ ଅହମ୍ମଦାବାଦରୁ ଆମକୁ ଗୋଟେ ଚଲା ପ୍ୟାକେଟ୍ ଆଉ ଗୋଟେ ଖେଚୁଡ଼ି ଟିକେ, ପାଉରୁଟି ଟିକେ ପୋଲିସ ଷ୍ଟେସନରୁ ରାତି 10ଟାରୁ ମିଳିଲା ଖାଇବାକୁ। ତାପରେ ମିଳିଲା ପରେ ଆଉ ଷ୍ଟେସନରେ ପଚାରିଲୁ ଯେ ଆମକୁ ଆଉ ଟ୍ରେନ୍ ଟିକେଟ୍ ଓଡ଼ିଶାକୁ ନାହିଁ। ନାହିଁ ପରେ ଆମ ପାଖରେ ତ ପଇସା ପତ୍ର କିଛି ନାହିଁ। ଆମେ ଭାବିଲୁ ଯେ ଆଉ କ'ଣ କରିବା, ଏଠି ରହିଲେ ତ ଆମେ ମରିଯିବା, ଚାଲ ସୁରତ ପଳେଇଯିବା, ସୁରତରେ ଆମ ଓଡ଼ିଆ ଲୋକ ଅଛନ୍ତି, ଆଉ ସେଇଠି ଗଲେ ଆମକୁ କିଛି ସାହାଯ୍ୟ ମିଳିବ। ସେଥିଲାଗି ଆଉ ଓଡ଼ିଶା ଆମେ ଅହମ୍ମଦାବାଦରୁ ଚାଲି ଚାଲି ଆସିଲୁ। ଆସିଲା ପରେ ବାଟରେ ଗୋଟେ ରିକ୍ସାବାଲା ଭେଟିଲା। ସେ କହିଲା ତମକୁ ନେଇଯିବି ନେଇଯିବି ବୋଲି କହିକିରି ଆମକୁ 200 ନାଖେ ନେଇଗଲା। 15-20 କିଲୋମିଟର ପରେ ଫେର ଓହ୍ଲେଇ ଦେଲା। କହିଲା ହେଲା ବୋଲି କହିକିରି ଫେର ଚଲେଇକିରି ଛାଡ଼ିଦେଲା। ଆଉ ପଇସା ଆମ ପାଖରେ ତ ନାହିଁ। ସେଇଠୁ ଫେର ଆମେ ଚାଲି ଚାଲି ଆସିଲୁ। ଚାଲି ଚାଲି ଆସିଲା ପରେ ବାଟରେ ଆଉ ଗୋଟେ ଲୋକ ଭେଟିଲା। ଗୋଟେ ଆମକୁ ଗୋଟେ ବିସ୍କେଟ୍ ପ୍ୟାକେଟ୍ ନାଖେ, ପାଣି ଗ୍ଲାସ୍ଟେ ନେଇକିରି, ସେ 10-12 ଲୋକ ପଛରେ ଥିଲୁ, ଆଗ ଲୋକ ଆଗକୁ ପଳେଇଥିଲେ, ଆଉ 10-12 ପ୍ୟାକେଟ୍ ଆମକୁ ବିସ୍କେଟ୍ ଦେଇକିରି ପାଣି ଦେଇକି ଛାଡ଼ିଲା। ଏମିତି ତକଲିଫ ହେଇକିରି ସୁରତରେ ପହଞ୍ଚିଲୁ। ସୁରତରେ ପହଞ୍ଚିଲା ପରେ ସୁରତରେ ରାତିରେ ରହିଲୁ। ରାତି ରହିଲା ପରେ ଅଧା ଲୋକକୁ ଖେଚୁଡ଼ି ମିଳିଲା, ଅଧା ଲୋକକୁ ମିଳିଲା ନାହିଁ।
रास्ते में आपको कोई तकलीफ क्या हुई? कोई लोगों ने
କୋଇ ନାହିଁ, ଓଡ଼ିଆ କିଏ ହେଲେ ଆମକୁ ଧରିନାହାନ୍ତି। ଆମେ ଯେଉଁ ତକଲିଫରେ ଆମେ ଆସିଛୁ, ବାଟରେ ଆସିଲୁ, କୋଉଠି ପାଣି ପିଇଲୁ, କୋଉଠି ଇଏ କଲୁ, ଏମିତି ହେଇକିରି ଆସିଲୁ। ଆମକୁ କିଏ ପୋଲିସ ବୋଲି କିଏ ଧରିନାହାନ୍ତି, କିଏ ବି ପଚାରିଲେନି। ନ ପଚାରିଲା ପରେ ଆମେ ଭୋକ ଉପାସରେ ଆମ ଦୁଃଖରେ ଆମେ ଆସିଲୁ। ଆଉ ଆସିଲା ପରେ ସୁରତରେ ଯେମିତି ପହଞ୍ଚିଛୁ, ସୁରତରେ ପହଞ୍ଚିଲା ପରେ ଗୋଟେ ଓଡ଼ିଆ ଲୋକ ଭେଟିକିରି ସେ ବିସ୍କେଟ୍ ଆମକୁ 10-12 ପ୍ୟାକେଟ୍ ବିସ୍କେଟ୍ ଦେଲା, ପାଣି ଦେଲା, ପିଇଲୁ। ପିଇଲା ପରେ ସେଇଠି ରହିଲୁ ରାତିରେ। ଆଉ ସେଇଠି ତ ଆମକୁ ପୋଲିସ ରଖେଇ ଦେଉନାହାନ୍ତି। ରଖେଇ ଦେଉନାହାନ୍ତି, ସେଇଠୁ ଆଉ କ'ଣ କରିବା, ଏଠି ତ ବି ପୋଲିସ ରଖେଇ ଦେଉନାହାନ୍ତି, ଚାଲ ଚାଲି ଚାଲି ଯିବା, ଯାହା ହେଲେ ହେବ ବୋଲି କହିକିରି ଆମେ ଆସୁଥିଲୁ। ଆସିଲା ପରେ ଓଦନା ଷ୍ଟେସନ ପାଖରେ ବସଷ୍ଟାଣ୍ଡ ଟିକେ ଅଧ କିଲୋମିଟର ବାକି ଅଛି, ଆମର ଓଡ଼ିଆ ଭାଇ ଧନୁସର ଭାଇ ଆଉ ଭଗବାନ ଭାଇ, ଏମିତିରେ ଆମ ଓଡ଼ିଆ 3-4 ଲୋକ ଆମକୁ ସାହାଯ୍ୟ କଲେ, ଆସ, ତୁମକୁ ଆମେ କିଛି ସାହାଯ୍ୟ କରିବୁ, ଖାଇବା ପିଇବାକୁ ଟ୍ରେନ୍ ବ୍ୟବସ୍ଥା କରିଦେବୁ, ଆସ। ଆଉ ସେ ଭାଇମାନେ ଆମକୁ ଡାକି ଆଣିକିରି ବର୍ତ୍ତମାନ ଏବେ ଓଦନା ବସଷ୍ଟାଣ୍ଡରେ ଆମକୁ ରଖେଇଛନ୍ତି। ଖାଇବା ପିଇବାକୁ 2 ଟାଇମ୍ ଦେଉଛନ୍ତି, ଚାହା ବି ଦେଇଛନ୍ତି। ଆଜି ଶେଷ ସୀମାରେ କହିଛନ୍ତି ତୁମ 10 ତାରିଖ ସୁଦ୍ଧା ସକାଳ ଭୋରୁ ତୁମକୁ ଟ୍ରେନ୍ ଫ୍ରି ଟିକେଟ୍ କରିକିରି ତୁମକୁ ଯେକୌଣସି ମାତ୍ରାରେ ଆମେ ଛାଡ଼ିବାର ଆମେ ଚେଷ୍ଟା କରୁଛୁ। ସେ
नमस्कार सर, मेरा नाम सिल्लू पाहन है। ମୋ ନାଁ ସିଲୁ ପାହାଣ। ଆଉ ଆମେ ଅହମ୍ମଦାବାଦ ଗୋଟେ 80 କିଲୋମିଟର ଜାଗାରେ କାମ କରୁଥିଲୁ। ଜୋରଡ଼ା ଗୋଟେ ଜାଗା, ସେ ଜାଗା ନାଁ ଜୋରଡ଼ା। ଅହମ୍ମଦାବାଦରେ କାମ କରୁଥିଲୁ। କାମ କଲା ଭିତରେ ଆମର ଲକଡାଉନ୍ ଷ୍ଟାର୍ଟ ହେଇଗଲା। ଲକଡାଉନ୍ ଷ୍ଟାର୍ଟ ହେଇଯିବା ଭିତରେ ଆମେ ସେଇଠୁ ଗାଁକୁ ଯିବୁ ବୋଲି ବାହାରିଲୁ। କେମିତି ଯିବୁ, ପାଖରେ ପଇସା ନାହିଁ, କ'ଣ କରିବୁ? ସେଇ ହିସାବରେ ସେଇଠୁ ଆମେ ସେଇଠୁ ମନରେ ସମସ୍ତେ ଗୋଟେ ଲୋକ ଯେଉଁମାନେ ଓଡ଼ିଆ ଭାଇ ସବୁ ସେଇଠି କାମ କରୁଥିଲେ, ସବୁ ଦେଖିଲା ଆସୁ ଷ୍ଟେସନ ମାନଙ୍କରେ ସବୁ ବସିଛନ୍ତି। ସେ ସବୁ କହିଲେ, ଆସିଲୁ ଆସୁ ଷ୍ଟେସନଠି ସବୁ ଲୋକମାନେ ବସିଛନ୍ତି, ଓଡ଼ିଆ ଭାଇମାନେ କ'ଣ କରୁଛନ୍ତି? ଓଡ଼ିଆ ଭାଇମାନଙ୍କୁ ପଚାରିଲା ଆସୁ ଓଡ଼ିଆ ଭାଇମାନେ କହିଲେ ଯେ ଗାଁକୁ ଯିବା, ଓଡ଼ିଶା ଯିବୁ ଆମେ। ଆଉ ଓଡ଼ିଶାରେ ଯିବା ପାଇଁ ବୋଲେ ଟ୍ରେନ୍ ନାହିଁ, କେମିତି ଯିବୁ, କ'ଣ କରିବୁ? ଅହମ୍ମଦାବାଦ ଷ୍ଟେସନ ଗଲୁ। ଅହମ୍ମଦାବାଦ ଷ୍ଟେସନ ଯିବା ଭିତରେ ସେ ଟ୍ରେନ୍ ଷ୍ଟେସନ ପାଖରେ ଯାଇକି ପଚାରିଲୁ, ଟ୍ରେନ୍ ଅଛି ନା ନାହିଁ ଓଡ଼ିଶା ଯିବା ପାଇଁ। ସବୁ ଭାଇମାନେ ଯାଇ ପଚାରିଲେ, ନାହିଁ, ଓଡ଼ିଶା ଯିବା ପାଇଁ ଟ୍ରେନ୍ ନାହିଁ। ସେଇଠୁ ଆମେ ଗୋଟେ ମନରେ ଭାବିଲୁ କେଉଁଠିକି ଗଲେ ଆମେ ଯାଇପାରିବା ଓଡ଼ିଶା। ସେଇଠୁ ଆମ ପାଖରେ ଆମର କ'ଣ 1000 ଟଙ୍କା ଲେଖା ଅଛି ନା, ସେଥିପାଇଁ ବୋଲେ ଆମେ ଗୋଟିଏ ରାସ୍ତା ନେଇକି ସବୁ ବାହାରିଲୁ ଚାଲି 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 ସୁରତ ଯିବା ପାଇଁ ବୋଲେ ଆମେ ଭାବିଲୁ ସୁରତରେ କୁଆଡ଼େ କାଳେ ଟ୍ରେନ୍ ଚାଲିପାରେ। ସେଥିପାଇଁ ବୋଲେ ଆମେ ସବୁ ଲୋକ ଯେତିକି ଓଡ଼ିଆ ଭାଇ ସବୁ ଥିଲୁ ସାଥୀ ହେଇକି ସବୁ ସୁରତ ଆସିବା ପାଇଁ ଲାଗିଗଲୁ। ସୁରତ ଆସିବା ଭିତରେ ଆମେ ଆସିଲୁ 10 କିଲୋମିଟର ଖଣ୍ଡେ ଗାଡ଼ିରେ ଆସିଲୁ। ଗାଡ଼ିରେ ଆସିଲା ପରେ ଆଉ ଜାଣିପାରିଲୁନି, କିଛି କରିପାରିଲୁନି, ପାଖରେ ପଇସା ସରିଗଲା। 10 କିଲୋମିଟରଠୁ ସେଇଠୁ ଚାଲି ଚାଲି ଆସିଲୁ। ଚାଲି ଚାଲି ଆସିବା ଭିତରେ ସୁରତରେ ପହଞ୍ଚିଗଲୁ। ସୁରତରେ ପହଞ୍ଚିଯିବା ପରେ ସୁରତ ଷ୍ଟେସନରେ ଯାଇ ପଚାରିଲୁ। ପଚାରିଲା ଭିତରେ ସୁରତରେ ଆମକୁ ସବୁ ବାଡ଼େଇବେ ମାରିବେ ବୋଲି କହିଲେ। ଷ୍ଟେସନ ଭିତରେ କହିଲେ ଟିକେଟ୍ ନାହିଁ, ଟ୍ରେନ୍ ନାହିଁ, ସବୁ ଦୂରକୁ ଦୂରକୁ ପଳ, ଏମିତି ସବୁ ଆମକୁ ଛି ଚାକର ହିସାବରେ ସବୁ ଷ୍ଟେସନରେ ଦେଖିଲେ ଆମକୁ। ସେଇ ହିସାବରେ ସେଇଠୁ ଆମେ କ'ଣ କରିବୁ କ'ଣ ନାହିଁ, ଆମ ମନରେ ଗୋଟେ ଦୃଢ଼ ସଂକଳ୍ପ ହେଇଗଲା। ଆମେ ସେଇଠୁ ସମସ୍ତେ କହିଲୁ ଆଉ କେମିତି ହେଉଛି କ'ଣ ନାହିଁ, ଆଉ ଯିବା। ଆଉ ଯିବା ଭିତରେ ସେଇଠୁ ଟ୍ରେନ୍ ତ ନାହିଁ, କେମିତି ଯିବୁ? ସେଇଠୁ ଆମେ ନିଜ ମନେ ସମସ୍ତେ ଭାବିଲୁ ଚାଲି ଚାଲି ଚାଲ ପଳେଇବା ଓଡ଼ିଶା। ଓଡ଼ିଶା ସେଇଠୁ ବାହାରିଲା ଭିତରେ ଆମେ ଅଧ ବାଟ ଆସୁଥିଲୁ, ଚାଲି ଚାଲି ଆସିଛୁ। ଆମର ଧନେଶ୍ୱର ଭାଇ ଆଉ ତାଙ୍କ ସହିତ ଯେଉଁ ଟିମ୍ ତାଙ୍କେ ଅଛନ୍ତି, ସେଇ ଧନେଶ୍ୱର ଭାଇ ଆମକୁ ଭେଟ ହେଲେ। ସବୁ ଭେଟ ହେବା ପରେ ସେଇଠୁ ଆମକୁ ସବୁ ସୁବିଧା ତାଙ୍କୁ ବନ୍ଦୋବସ୍ତ କଲେ।
कितनी तकलीफ हुई आपको वहाँ से यहाँ तक आने में, पूरा उड़ीसा में बताइए। खाना मिला नहीं मिला, पूरी
ଖାନା ତ ନେଇ ମିଳିଲା, ଖାଇବାକୁ ମିଳିଲାନି, ପିଇବାକୁ ମିଳିଲାନି। ସେଇଠୁ ବାଟରେ କିଛି ଆମକୁ କେହି ବାସରେ ପଚାରିଲେନି। ସେ ଡାଇରେକ୍ଟ ଆମକୁ କେହି ହେଲେ ବି ପୋଲିସ ଫୋଲିସ ବି ଆମକୁ ଧରିଲେନି, କିଛି କଲେନି। ସେଇଠୁ ଆମେ ଆସିଲୁ ସିଧା ଡାଇରେକ୍ଟ ଏଇଠି ଉଦନା ବସଷ୍ଟାଣ୍ଡ ବୋଲି ଗୋଟେ ଜାଗା ଥିଲା, ଗୋଟେ ଉଦନା ବସଷ୍ଟାଣ୍ଡ ପାଖକୁ ଆସିଲା ଆସୁ ଗୋଟେ ଭାଇ ଆମର ଭେଟ ହେଲେ। ସେମାନେ କହିଲେ କାହିଁ ଏତେ ବାଟ ଯିବ ଚାଲି ଚାଲି, ଆଉ ରହିଯାଅ ଏଇଠି, ତୁମ ସବୁ ସୁବିଧା କରିଦେବି ଆପଣମାନଙ୍କର, ଏମିତି କହିଲେ। କହିବା ଭିତରେ ଆମେ ସେଇଠୁ ରହିଲୁ। ସେ ଓଡ଼ିଶା ଯିବା ପାଇଁ ତ ବନ୍ଦୋବସ୍ତ କରିବେ ବୋଲି କହିଲେ। 2 ତାରିଖ ଦିନ ଆମେ ଏଠିକି ଆସିଲୁ ସୁରତ। ଆସିବା ପରେ ସେଇଠୁ 2 ତାରିଖ ଏବେ ବର୍ତ୍ତମାନ ଆଜି ହେଇଗଲା 9 ତାରିଖ ଭିତରେ ଆଜି ଆମକୁ କହୁଛନ୍ତି ଛାଡ଼ିବେ ବୋଲି, ବିଦାୟ ଦେବେ ବୋଲି କହୁଛନ୍ତି। କେମିତି କ'ଣ କରିକି ଖାଇବା ପିଇବା ସବୁ ବନ୍ଦୋବସ୍ତ ଆମର ଠିକ୍ କରୁଛନ୍ତି। ଏବେ ବର୍ତ୍ତମାନ 6-7 ଦିନ ହେଲା ବର୍ତ୍ତମାନ ସବୁ ଖାଇବା ପିଇବା ଠିକ୍ କରିଛନ୍ତି। ଓଡ଼ିଶା ଯିବା ପାଇଁ ଆମର ଠିକ୍ କରିଛନ୍ତି। ଏବେ ଯିବେ ଆଜି ରାତି 9ଟା 10ଟା ବେଳକୁ ଆମେ ଛାଡ଼ିବେ ବୋଲି କହିଛନ୍ତି, ବିଦାୟ ନେବେ।
ଚାଲି ଚାଲି ଆସିବା ଭିତରେ ଆମରି ବହୁତ କଷ୍ଟ ହେଲା। ପେଣ୍ଡା ଫେଣ୍ଡା ସବୁ ଛିଡ଼ିଗଲା ଚାଲି ଚାଲି ଆସିବା ଭିତରେ। ଗୋଡ଼ ଫୋଡ଼ ଚପଲ କାହାରି ଛିଡ଼ିଗଲା ବାଟରେ ଆସିଲା ବେଳେ। ଆସିକି ଏଠି ରହିଲୁ, ଆମକୁ ସାହାଯ୍ୟ କଲେ ଓଡ଼ିଆ ଭାଇ କେତେ ଆମରି। ଏବେ କହିଛନ୍ତି ଆମକୁ 10 ତାରିଖରେ ଛାଡ଼ିବେ ବୋଲେ।
ବହୁତ କଷ୍ଟ ହେଉଛି ଆସିକି।
कभी गिर गया था क्या?
ନାଇଁ,
कितनी पैदल, कितना पैदल तू चला कि क्या तकलीफ हुई, क्या क्या हुआ था आपको?
ପଡ଼ି ଯାଇଥିଲୁ, ପଡ଼ି ଯାଇଥିଲୁ।
ହଁ, ବାଟରେ 10 କିଲୋମିଟର ଚାଲିଲା ପରେ ପେଣ୍ଡା ଫେଣ୍ଡା ସବୁ ଛିଡ଼ିଯାଏ। ପୁଣି ବସୁ, ବସିକି ପାଣି ବୋତଲ ଯାହା ପାଖରେ ଥିବ ଟିକେ ମାଗାମାଗି କରି ପିଇକି ପୁଣି ଥରେ ଚାଲିକି ଆସୁ। ଆଉ 10-15 କିଲୋମିଟର ଗଲା ପରେ ପୁଣି ଥରେ ବସୁ। ଏମିତି ହେଇ ହେଇ ବହୁତ କଷ୍ଟରେ ଆସିଥିଲୁ ଆମେ।
ନମସ୍କାର, ମୁଁ ଧନେଶ୍ୱର ଜେନା ସୁରତରୁ କହୁଛି। ମୁଁ 2 ତାରିଖ ଘରେ ଗାଧୋଇ ପାଧେଇ ଶୋଇବାକୁ ଯାଉଥିଲି। ଜଷ୍ଟ ସେମାନେ ଫୋନ୍ ଆସିଲା କି ନାଗାର୍ଜୁନ ଭାଇଙ୍କର ଆଉ ଅନ୍ୟଙ୍କର ଯେ ଆମ ଓଡ଼ିଆ ଭାଇ କିଛି ଆସି ଅହମ୍ମଦାବାଦରୁ ଚାଲି ଚାଲି ପହଞ୍ଚନ୍ତି। ହଠାତ୍ ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ସେମାନେ ପଚାରିଲି, ସେ ଅହମ୍ମଦାବାଦରୁ 80 କିଲୋମିଟର ଜଡ଼ବାରୁ ସେମାନେ ଚାଲି ଚାଲି 2 ଦିନରେ ଆସି ସୁରତରେ ପହଞ୍ଚନ୍ତି। ପହଞ୍ଚିଲା ପରେ ପଚାରିଲି କ'ଣ ଖାଇବା ବ୍ୟବସ୍ଥା ହେଇଛି ନାହିଁ। ସେମାନେ କହିଲେ ନାଇଁ, ଆମେ କିଛି ଖାଇନୁ, 2 ଦିନ ଖାଲି ପେଟରେ ଆସୁଥିଲୁ, ବାଟରେ କିଛି ଦେଇଛନ୍ତି। ସାଙ୍ଗେ ସାଙ୍ଗେ ଆମର ଅନ୍ନପୂର୍ଣ୍ଣାଙ୍କୁ ଯେଉଁ ଭୋଜନାଳୟ ତାକୁ କଥାବାର୍ତ୍ତା କଲୁ, ସାଙ୍ଗେ ଅର୍ଜେଣ୍ଟ ଖାଦ୍ୟ ଆଣିଦେଲୁ, ସବୁ ଖାଇଲେ। ତାପରେ ସେମାନେ ଶୋଇବା ବ୍ୟବସ୍ଥା କଲୁ। ତାପରେ ଆମେ ପରଦିନ ଆମ ଘରୁ ଭାତ ଡାଲମା ଆଣି କଲୁ। ସକାଳୁ ପ୍ରତିଦିନ ଆମେ ଆଜି ପର୍ଯ୍ୟନ୍ତ ଜଳଖିଆ ଦେଉଛୁ ଖାଇବାକୁ। ତାପରେ ମୁଁ ଯାଇ କଲେକ୍ଟର ସହିତ କଥାବାର୍ତ୍ତା କଲି। କଲେକ୍ଟର ଅଫିସରୁ କହିଲେ ଯେ ଆମର ଏଠି ଟ୍ରେନ୍ ବନ୍ଦ ହେଲା, ଟ୍ରେନ୍ କିଛି ସୁବିଧା ନାହିଁ। ତାପରେ ପଚାରିଲୁ ଆମେ ଅନ୍ୟମାନଙ୍କୁ ପଚାରିଲୁ, ଆମର ଏଠି ସ୍ଥାନୀୟ ଯେଉଁ ପ୍ରଶାସନକୁ, ସେମାନେ କେହି ସପୋର୍ଟ କଲେନି। ଯେମିତିକି ସୁପ୍ରିମକୋର୍ଟ କହିଛି ଯେକୌଣସି ମଜଦୁର ଆଜି ଫସିଛନ୍ତି 15 ଦିନ ଭିତରେ ତାଙ୍କୁ ଯିବା ବ୍ୟବସ୍ଥା କରନ୍ତୁ। ଯଦି କିଏ ଟ୍ରେନ୍ର ସୁବିଧା କି ଯିବାର ସୁବିଧା ଚାହୁଁ, 24 ଘଣ୍ଟା ଭିତରେ ତାକୁ ମୁହୈୟା କରାଯାଉ। ସମସ୍ତଙ୍କୁ କହିଲା ପରେ କେହି ସାହାଯ୍ୟ କଲେନି। ତାପରେ ମୁଁ ନିଜ ପଇସାରୁ ନିଜ ପଇସା ଦେଇ ମୁଁ 42 ଟଙ୍କା ଟିକଟ କାଟିଛି। ଟିକଟ କାଟି ସେମାନଙ୍କର ଆମର ଯିଏ ସାଂସଦ ସି ଆର୍ ପାଟିଲ ସାହେବଙ୍କୁ ମୁଁ ରିକ୍ୱେଷ୍ଟ କରିକି ତାଙ୍କୁ ଜଣାଇଲା ପରେ ସେ ଆମର ରେଲୱେ ମିନିଷ୍ଟର ପୀୟୁଷ ଗୋଏଲଙ୍କୁ ଇମେଲ୍ କରିଛନ୍ତି ସେ କନଫର୍ମ କରିଦେବା ପାଇଁ। ତେଣୁ କନଫର୍ମ କରି ଆମର ଯେଉଁ କନଫର୍ମ ସେ କାଲି ସକାଳ 10ଟାରେ ପଳେଇଯିବେ। ତାପରେ ଆମର ଅତି ଦୁଃଖର କଥା ଯେ ଜଣେ ଭାଇ, ଓଡ଼ିଆ ଭାଇ ପଡ଼ି ତା ଅଣ୍ଟା ଭାଙ୍ଗି ଯାଇଛି, ତାକୁ ମଧ୍ୟ କେହି ପଚାରୁନାହାନ୍ତି। ମେଡ଼ିକାଲ ନେଇଥିଲେ, ମେଡ଼ିକାଲ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ବର୍ତ୍ତମାନ ଏଇଠି ଆମ ପାଖରେ ଏଇଠି ଅଛନ୍ତି, ଏଇଠି ପଡ଼ିଛନ୍ତି। ତାଙ୍କୁ ମଧ୍ୟ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ। ସେ ଠିଆ ହେଇପାରୁନାହାନ୍ତି, ତାଙ୍କୁ ମଧ୍ୟ କୌଣସି ସାହାଯ୍ୟ ମିଳୁନାହିଁ। ତେଣୁ ପ୍ରଶାସନ ଅନୁରୋଧ କରୁଛି, ଏମାନେ ଯେତେବେଳେ ପହଞ୍ଚିବେ ତାଙ୍କୁ ତାଙ୍କ ଘରକୁ ନେବା ପାଇଁ ବ୍ୟବସ୍ଥା କରନ୍ତୁ।
आपने यहाँ कितने लोगों को इनको हेल्प करने के लिए बोला और किसी ने भी हेल्प क्या किया आपको?
किसी ने कोई हेल्प आपने किसने ଏମାନଙ୍କୁ କେହି ହେଲ୍ପ କରିନାହାନ୍ତି। ମୁଁ ନିଜେ ନିଜ ପଇସାରେ ସବୁ ହେଲ୍ପ କରିଛି। ଖାଦ୍ୟ, ସକାଳ ଜଳଖିଆ, ଗାଧୁଆଳର ରୋଷେଇ ଏବଂ ରାତିର ରୋଷେଇ ନିଜେ କରିଛି। ଯାହା କିଛି ଆଣିଛି ଅନ୍ନପୂର୍ଣ୍ଣାରୁ ଆଣି ଦେଇଛି। ଅନ୍ୟ କେଉଁମାନେ କୌଣସି ସାହାଯ୍ୟ କରିନାହାନ୍ତି। ଏବଂ ଟିକଟ ବି ମଧ୍ୟ ମୁଁ ଦେଉଛି। ଆଜି ତାଙ୍କ ପାଇଁକା କଦଳୀ, ପାଉରୁଟି, ପାଣି ବଟଲ, ମାସ୍କ, ସାନିଟାଇଜର ବ୍ୟବସ୍ଥା କରିଛୁ। କାଲି ସକାଳେ ସେମାନେ ଗଲେ ଟ୍ରେନରେ ଖାଇବା ବ୍ୟବସ୍ଥା ଅଛି, ଆମ ଗାଡ଼ିରେ ମଧ୍ୟ ଅଛି। ଯିବା ଟାଇମ୍ରେ ସେମାନଙ୍କୁ ଆମକୁ ଦେବୁ।